ପରିବହନ ବିଭାଗ ପକ୍ଷରୁ ଚାଲିଛି କଡ଼ା ଚେକିଂ। ଦୁର୍ଘଟଣା ରୋକିବାକୁ ସାରା ରାଜ୍ୟରେ ଚାଲିଛି ଧରପଗଡ଼। ପରିବହନ ଆୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ହେଉଛି କଡ଼ା ଚେକିଂ। ଅନୁଗୁଳ ପରିବହନ ବିଭାଗର ଅଧିକାରୀମାନେ ଆଜି ସକାଳ 6ଟାରୁ ଧରପଗଡ଼ ଆରମ୍ଭ କରିଥିଲେ। ଅନୁଗୁଳ ଶିଶୁ ଉଦ୍ୟାନ ଛକ ନିକଟରେ ପରିବହନ ଅଧିକାରୀ ଓ କର୍ମଚାରୀ ଅମାନିଆ ପିଲାଙ୍କ ଉପରେ ରଖିଥିଲେ କଡ଼ା ନଜର। 8 ଜଣ ନାବାଳକ ପରିବହନ ବିଭାଗ ଅଧିକାରୀଙ୍କ ହାତରେ ଧରାପଡ଼ିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଅମାନିଆ ନାବାଳକଙ୍କୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ କରାଯାଇଥିବା ବେଳେ ଆଜି 8 ଗୋଟିରୁ ଅଧିକ ଗାଡ଼ି ମଧ୍ୟ ଜବତ କରାଯାଇଛି। ଗତକାଲି ବି ମଧ୍ୟ 5 ଜଣଙ୍କୁ ଧରିଥିଲେ ପରିବହନ ବିଭାଗ।
ରୁ ଆରମ୍ଭ ହୋଇଛି ଆମର ପରିବହନ ଆୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଆଉ ସ୍ପେଶାଲ ଡ୍ରାଇଭ୍ ଏଗନେଷ୍ଟ ଆମର ଅଣ୍ଡରେଜ୍ ଡ୍ରାଇଭିଂ। ଯେଉଁମାନଙ୍କର 18 ବର୍ଷରୁ କମ୍, ସେମାନଙ୍କୁ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ହିଁ ଆମର ଏ ଡ୍ରାଇଭର ମୁଖ୍ୟ ଲକ୍ଷ୍ୟ। ତାଙ୍କୁ ମାନେ ଧରିବା ସହିତ, ପେନାଲ୍ଟି କରିବା ସହିତ ତାଙ୍କର ଗାଡ଼ିକି ସିଜ୍ କରୁଛୁ। ଆଉ ତାଙ୍କର ଗାର୍ଡ଼ିଆନକୁ ବି ଦଣ୍ଡ ବିଧାନର ପ୍ରାବଧାନ ରହିଛି। ଆଉ ଗାଡ଼ିର ଆର୍ସିକି କ୍ୟାନସଲ୍ କରାଯାଉଛି। ଆଜି ଆମେ ସକାଳୁ ଯେଉଁ ଡ୍ରାଇଭ୍ କରୁଥିଲୁ, ତ 8 ଜଣଙ୍କୁ ଡିଟେକ୍ଟ କରିସାରିଲୁଣୁ।
ତ ଗତକାଲି ବି ମାମଲା ରୁଜୁ ହେଇଛି ଅନୁଗୁଳରେ, କେତୋଟି ହେଇଛି ନା ଅନୁଗୁଳ ଜିଲ୍ଲାର ସମୁଦାୟ କେତୋଟି ହେଇଛି?
କାଲି ଆମ ଆର୍ ଟି ଓ ଅନୁଗୁଳରୁ ମୋ ପାଖରେ ଯାହା ଖବର ଅଛି, ଆମେ 5ଟା କରିଛୁ। 5ଟା କାଲି ଡିଟେକ୍ଟ କରିଥିଲୁ। ଆଜିର ଟୋଟାଲ ଆଜି 2 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଚାଲାଣ ଆମାଉଣ୍ଟ କାଟି ସାରିଲୁଣୁ।
ଦେଖନ୍ତୁ, ରାଜ୍ୟ ସରକାର, ପରିବହନ ବିଭାଗ ଏସବୁ ଆପଣଙ୍କର ଟିଭି, ସମ୍ବାଦ ପେପର ଏସବୁ ମାଧ୍ୟମରେ ସବୁବେଳେ ସଚେତନତା ସୃଷ୍ଟି କରୁଛନ୍ତି ଯେ ନାବାଳକ ଗାଡ଼ି ଚାଳକଙ୍କୁ ନା ତାଙ୍କର ହେଲମେଟ୍ ନଥିବ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ନଥିବ, ତାଙ୍କର ଦକ୍ଷତା ନଥିବ, ଏହି ସମୟରେ ଆପଣମାନେ କୌଣସି ରାଜରାସ୍ତାରେ ହେଉ କିମ୍ବା କୌଣସି ଗଳିକନ୍ଦିରେ ଗାଡ଼ି ଚଲାଇ ପାରିବେ ନାହିଁ। କାରଣ ଯାହାର ପୁଅଟିଏ ଅଛି, ଆଜି ଦୁର୍ଘଟଣା ଶିକାର ହେଲା, ସେ ପୁଣି କେଉଁଠି କ'ଣ ଅସୁବିଧା ହେଲା, ଏସବୁ ଜିନିଷକୁ ଆଖି ଆଗରେ ରଖି ଏସବୁ ଜିନିଷ ସରକାର ସଚେତନତା କରିଥାନ୍ତି। ଯେଉଁ ପିଲାଟି ଗାଡ଼ି ଚଲାଉଥିବ, ଡ୍ରାଇଭିଂ ଲାଇସେନ୍ସ ନଥିବ, ନାବାଳକ ହେଇଥିବ, ତାକୁ 25ରୁ 30 ହଜାର ଟଙ୍କା ଫାଇନ୍ କରାଯାଇଥାଏ ଏବଂ ତାଙ୍କର ମା ବାପାଙ୍କ ନାଁରେ ଏତଲା ଦିଆଯିବ। ଇଭିନ୍ 3 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ରହିଛି। ଏହିସବୁ କଥା ଆମେ ସମସ୍ତେ ଜାଣିଛନ୍ତି। ତଥାପି ଆପଣମାନେ ନାବାଳକକୁ ଗାଡ଼ି ଦେଉଛନ୍ତି, ନାବାଳକକୁ ମୋବାଇଲ ଦେଉଛନ୍ତି। କେତେ ଖରାପ ଖରାପ କାମ, କେତେ ଅପରାଧିକ ମାମଲାରେ ଜଡ଼ିତ ହେଉଛନ୍ତି, ଏସବୁ ଆପଣଙ୍କୁ ବାରମ୍ବାର ମନା କରାଯାଉଛି।
ଆପଣ ସମାଜସେବୀ ହିସାବରେ ଅଛନ୍ତି ଯେତେବେଳେ, ସମାଜର ଜନସାଧାରଣଙ୍କୁ ତଥା ବାପା ମାଆମାନଙ୍କୁ କ'ଣ ସନ୍ଦେଶ ଯିବ?
ଆପଣଙ୍କ ମାଧ୍ୟମରେ ହାତ ଯୋଡ଼ିକିରି ନିବେଦନ କରିବି, କୌଣସି ଦିନ ଆପଣଙ୍କ ପିଲା ଯଦି ଜିଦି କରୁଛି, ତାକୁ କେବେ ଗାଡ଼ି ଦେବେନି। ଯେତେ ହୁସିଆର ରହିବେ। ଆପଣଙ୍କ ପିଲାର ଜୀବନ ଆପଣଙ୍କ ହାତରେ, ଆପଣଙ୍କ ଦାୟିତ୍ୱ ଆପଣ ନିଜେ ନ୍ୟସ୍ତ କରିବେ। କିନ୍ତୁ ଆପଣଙ୍କର ଯେଉଁ ପିଲାର ଜୀବନ, ଆମର ମଧ୍ୟ କିଛି ଦାୟିତ୍ୱ ରହିଛି। ତେଣୁ ଯେତିକି ମୋବାଇଲ ୟୁଜ୍ କରିବା କଥା ଦେବେ, ଗାଡ଼ି ଟୋଟାଲି ଦେବେନି। ଆଉ ଭଲ ସଂସ୍କାର ଦେଇକରି ପିଲାମାନଙ୍କୁ ବାହାରକୁ ପଠାନ୍ତୁ।
ଧନ୍ୟବାଦ।